ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଶାର ହୋଇଥିଲେ ବି ମଧ୍ୟ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବା ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମନୋଜ ମିଶ୍ର। ତାହେଲେ ମନୋଜ ମିଶ୍ରଙ୍କୁ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମରେ ଭିଲିଆନ୍ ଭାବରେ ବା ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରୁଥିବାର ଦେଖିଥିବେ, କିନ୍ତୁ ପୂର୍ବରୁ ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଲଗ୍ନା ମହାପାତ୍ର। ତାହେଲେ ସୁଲଗ୍ନା ମହାପାତ୍ରଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସେ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତାହେଲେ ସମ୍ଭାବନାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବତନ ଓଡ଼ିଆ ଆକ୍ଟ୍ରେସ୍ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ହେଉଛନ୍ତି ସମ୍ଭାବନା। ସେ ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ହିନ୍ଦୀ ସିରିଏଲରେ ଅଭିନୟ କରୁଥିବା ଦେଖାଦେଉଛନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବା ହିନ୍ଦୀ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ବୁଦ୍ଧାଦିତ୍ୟ ମହାନ୍ତି ପୂର୍ବରୁ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ହିନ୍ଦୀ ସିରିଏଲ ଓ ହିନ୍ଦୀ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଆ ଫିଲ୍ମରେ ଭିଲିଆନ୍ ବା ଭଲ କ୍ୟାରେକ୍ଟର ଅଭିନୟ କରୁଥିବାର ଦେଖାଦେଉଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ପୀତବାସ ତ୍ରିପାଠୀ, ଯାହାଙ୍କୁ କି ଆପଣମାନେ ଥ୍ରୀ ଇଡ଼ିୟଟ୍ସ ଏଇଭଳି ବହୁତ ସାରା ହିନ୍ଦୀ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଘର ହେଉଛି ନୟାଗଡ଼। ସେ ଓଡ଼ିଶାର ପିଲା, ସେ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।